ଭୁବନେଶ୍ବର ସତ୍ୟନଗରଠାରେ ଆଜି ବିଏମସିର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କଳ୍ପନା ଛକରେ ଚାଲିଥିବା ବିଏମସି କାର୍ଯ୍ୟାଳୟ ସତ୍ୟନଗର ସ୍ଥିତ ଆଇସିଓଏମସି ବିଏମସି ଟାୱାରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବିଲ୍ଡିଂରେ ବିଏମସିର ତିନୋଟି ଫ୍ଲୋର ମିଳିଥିବା ବେଳେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ପାଇଁ ଗୋଟିଏ ମହଲା ରହିବ। ଏହାସହ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର କାର୍ଯ୍ୟାଳୟ ଗୋଟିଏ ମହଲାରେ ରହିବା ସହିତ ପାର୍କିଂ ପାଇଁ ଗୋଟିଏ ମହଲା ବ୍ୟବହୃତ କରାଯିବ। ବିଏମସି ପାଇଁ ଏଠାରେ ଏକ ସ୍ୱତନ୍ତ୍ର ସମ୍ମିଳନୀ କକ୍ଷ ମଧ୍ୟ କରାଯାଇଛି। ଏଠାରେ ବିଏମସି କର୍ପୋରେସନର ବୈଠକ ବିଲ୍ଡିଂରେ ପର୍ଯ୍ୟାପ୍ତ ପାର୍କିଂ ଏବଂ ଅନ୍ୟାନ୍ୟ ଜରୁରୀ ସୁବିଧା ଉପଲବ୍ଧ ହେବ। ଏହାସହ ସହରକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା, ମାର୍ଗଦର୍ଶନ ତଥା 5ଟି ଶାସନତନ୍ତ୍ରର ଆଧାରରେ ସ୍ୱଚ୍ଛତା ବ୍ୟବସ୍ଥା ଓ ବିଏମସି ପ୍ରଦାନ କରୁଥିବା ସେବାଗୁଡ଼ିକୁ ସହଜରେ ଉପଲବ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଫା ଆପ୍ର ଉଦ୍ଘାଟନ କରାଯାଇଛି। ଏଣିକି ଆଉ ବିଏମସି ଅଫିସକୁ ଧାଇଁବାକୁ ପଡ଼ିବନି। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆହୁରି ସ୍ୱଚ୍ଛ ଓ ନିର୍ମଳ କରିବାକୁ ବିଏମସିର ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପରିମଳ ଜନିତ ସେବା, ରିଅଲ ଟାଇମ୍ ବର୍ଜ୍ୟବସ୍ତୁ ସଂଗ୍ରହ, ସଫେଇ ଗାଡ଼ିର ବୁକିଂ, ବିଏମସି ଅଧିକାରୀଙ୍କ ସହିତ ଯୋଗାଯୋଗ ବିବରଣୀ, ଉତ୍ସବ ଓ ଭୋଜିଭାତ ଜନିତ ସଂଗ୍ରହ ପାଇଁ ସଫେଇ ଗାଡ଼ିର ବୁକିଂ, ନିର୍ମାଣ ଓ ଭଗ୍ନାବଶେଷ ବର୍ଜ୍ୟବସ୍ତୁ ସଂଗ୍ରହ, କ୍ୟୁଆର୍ କୋଡ୍ ସ୍କାନ୍ କରି ନିଜର ମତାମତ ଏହି ଆପ୍ ସାହାଯ୍ୟରେ ଦେଇପାରିବେ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରାଯିବ।
ବିଏମସି ଆଇସିଓଏମସି ଅଫିସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କ ପାଇଁ ଆଜି ଆମେ ସମସ୍ତେ ଏକ୍ସାଇଟେଡ୍। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆମର ଅଫିସ ଏଇଠୁ ଚାଲିବ। ଅଲରେଡ଼ି ସ୍ମାର୍ଟ ସିଟି ଆସିସାରିଲାଣି ଏବଂ ଆମର ସବୁ ଅଫିସର ମଧ୍ୟ ଅନେକ ଯେଉଁ ମେସିନାରିଜ୍ କୁହନ୍ତୁ ବା ଅଲଗା ଯେଉଁ କାଗଜପତ୍ର ସବୁ ଆସିଗଲାଣି। ଆମେ ଧୀରେ ଧୀରେ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ କରିଦେବୁ ଆଜିଠାରୁ। ତେଣୁ ବହୁତ ଖୁସିର କଥା। ଆମର ଯେଉଁ କର୍ପୋରେସନ୍ ହଲ୍ ହେଇଛି ମଧ୍ୟ ବହୁତ ସୁନ୍ଦର ହେଇଛି। ଆମେ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଇଛି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁକି ଭୁବନେଶ୍ୱରର ସବୁକିଛି ଆମର, ଯେମିତିକି ଆମର ଟ୍ରାଫିକ୍ର, ଆମର ପାର୍କିଂର, ଆମର ସଫାର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସବୁ ଜିନିଷ ମଧ୍ୟ ଆମେ ଏଇଠୁ ଥାଇକି ଜାଣିପାରିବୁ। ଆଉ ତା ଛଡ଼ା ସବୁ ଜିନିଷ ଆମର ଯେମିତି ଗ୍ରିଭାନ୍ସ ଆସୁଛି, ସେଗୁଡ଼ା ମଧ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିବୁ, କେତେ ଗ୍ରିଭାନ୍ସ ଆସିଲା, କେତେ କ'ଣ ହେଲା। ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଏଇଠୁ ନିୟନ୍ତ୍ରଣ କରାଯିବ ସେଇ ଫ୍ଲୋରରୁ। ଆମର ଆଜି ସଫା ଆପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଟା ବି ଲଞ୍ଚ କରାଗଲା। ତେଣୁ ଏବେ ସ୍ମାର୍ଟ ସିଟିର ଲୋକମାନେ ସ୍ମାର୍ଟ ୱେରେ ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ଆମର ଚାଲିଛି, ତାର ସୁବିଧା ପାଇପାରିବେ ଏବଂ ସମସ୍ତ ସେବା ବିଏମସିର ଆମେ ଧୀରେ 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 ସବୁ ଯେମିତି ଲୋକମାନେ ସୁବିଧାରେ ପାଇପାରିବେ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଏଇଠି ଯେଉଁ କୁହନ୍ତିନି ଗୋଟେ ସୁଇଚ୍ ଟିପିଲେ ସବୁ ଜିନିଷ ଜାଣି ହେବ, ସେମିତି ବ୍ୟବସ୍ଥା କରାଯାଉଛି। It will take some time, but ବହୁତ ମାନେ ଶୀଘ୍ର ଏସବୁ ସୁବିଧା ଲୋକମାନଙ୍କ ପାଖରେ ଉପଲବ୍ଧ ହେବ, ଲୋକମାନେ ତାର ଫାଇଦା ଉଠାଇ ପାରିବେ। ଆମେ ଯେଉଁ ପ୍ରତିଶ୍ରୁତି ନେଇକି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଯେ ବିଏମସିକୁ ଆସିବାକୁ ପଡ଼ିବନି ଲୋକଙ୍କୁ, ଲୋକଙ୍କ ପାଖକୁ ବିଏମସି ଯିବ ବା ଲୋକଙ୍କର ଅସୁବିଧା ସୁବିଧାକୁ ଯେଉଁ 24 ଘଣ୍ଟା ଭିତରେ କେମିତି ଦୂର କରାଯିବ, ଯେଉଁଗୁଡ଼ିକ କରିହେବ, ଯେଉଁଗୁଡ଼ିକ ଲଙ୍ଗ ରନ୍ରେ କରିହେବ ସେ ତ ଅଲଗା କଥା। ଯେମିତି ସଫା କଥା ହେଲା, ସଫେଇ କଥା ହେଲା, ସେଗୁଡ଼ା ସବୁ 24 ଘଣ୍ଟା ଭିତରେ କେମିତି କରିହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଅଫିସରୁ ଆମେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଯେଉଁ ଆଶୀର୍ବାଦ ଦେଇକି ଆମକୁ ଏଠି ପଠେଇଛନ୍ତି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ବିଏମସି ଲୋକଙ୍କର, ଏ ସହର ସବୁବେଳେ ଆମେ କହି ଆସିଛୁ ଲୋକଙ୍କର, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆମର ଜୋନ୍ ଗୁଡ଼ିକ ଷ୍ଟ୍ରେଙ୍ଗଦେନ୍ କରାହେଉଛି, ୱାର୍ଡ଼ ଅଫିସକୁ ଷ୍ଟ୍ରେଙ୍ଗଦେନ୍ କରାହେଉଛି। ଆପଣ ଜାଣିଛନ୍ତି ଆମ 67 ୱାର୍ଡ଼ରେ ୱାର୍ଡ଼ ଅଫିସ କାମ ଆରମ୍ଭ ହେଲାଣି। ତେଣୁ ଲୋକଙ୍କୁ ଆସିବାକୁ ବିଲକୁଲ ପଡ଼ିବନି। ତା ଛଡ଼ା ଏଠି ଯଦି ଆସିବେ, ଏକ ତ ଅନଲାଇନ୍ ଆମେ ସବୁ ସେବା ଉପଲବ୍ଧ କରାଉଛୁ। ଯଦି ବି ଆସିବେ, they are most welcome. ଯେତେବେଳେ ଚାହିଁବେ ତାଙ୍କ ଅଫିସକୁ ସେ ଆସିପାରିବେ। କିଏ କହିଲା ସାଧାରଣ ଲୋକ ଅଫିସକୁ ଆସିପାରିବେନି? ଆମେ ସାଧାରଣ ଲୋକ, ଆମେ ଲୋକଙ୍କ ଆଶୀର୍ବାଦରେ ଏଇଠିକି ଆଇଛୁ। ତେଣୁ ତାଙ୍କ ପ୍ରତିନିଧି ପାଖକୁ ସେମାନେ ଆସିବେ, ଅଭିଯୋଗ ଶୁଣାଇବେ, କିଛି ଅସୁବିଧା ନାହିଁ। ଆମେ ସବୁବେଳେ 24x7 service ପାଇଁ ଆମେ ସମସ୍ତେ ତୟାର।